ସୋ ଫାଇନାଲ୍ ଗାଇସ୍, ବହୁତ ଦିନ ହେଲା ପ୍ୟାଣ୍ଟ ସାର୍ଟ ସଫା କରିନୁ, ମାନେ ହେଇଗଲାଣି 4-5 ଦିନ ହେଲାଣି ପ୍ୟାଣ୍ଟ ସାର୍ଟ ସଫା କରିନୁ। ମାନେ କ'ଣ କହୁଥିଲି କହିଲ, ମାନେ ପ୍ୟାଣ୍ଟ ସାର୍ଟ ସଫା କରିନୁ ମାନେ ପ୍ୟାଣ୍ଟ ସାର୍ଟ ଯେତିକି ଅଛି ସେତିକି ପିନ୍ଧା ପିନ୍ଧି ପିନ୍ଧା ପିନ୍ଧି କରିକି ପକେଇ ଦେଉଛୁ, ମାନେ ପିନ୍ଧୁଛୁ ପୁଣି ଫୋପାଡ଼ି, ଯେତିକି ଯାହା ପିନ୍ଧୁଛୁ ବି ନୂଆ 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 ଗୋଟେ ପିନ୍ଧୁଛୁ, ଫୋପାଡ଼ି ଦେଉଛୁ। ତ କ'ଣ ପ୍ୟାଣ୍ଟ ସାର୍ଟ ମାନେ ଅସନା ହେଇ 4-5 ଦିନ ହେଲା ପଡ଼ିଛି। ଆଉ କାହ୍ନା ବି ଦୋକାନ, ମୁଁ କାହ୍ନା ଛୁଆ ଛାଡ଼ି ଦେଇ ପଳେଇ ଆସିଛି। ତ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ କାହ୍ନା ନାହିଁ, ନହେଲେ ସେ କାହ୍ନା ପ୍ୟାଣ୍ଟ ସାର୍ଟ ସଫା କରିଥାନ୍ତା। ତ ମୁଁ ତ ଘରେ, ତ ଚାଲ ଯିବା, ପ୍ୟାଣ୍ଟ ସାର୍ଟଟା ଆଗ ଭିଜେଇ ଦେବା। ମୁଁ ସବୁ ପ୍ୟାଣ୍ଟ ସାର୍ଟ ଆଗ ବାହାର ବି କରିସାରିଛି, ଦେଖିଦିଅ। ସବୁ ବାହାର କରି ଯେତିକି ଅଛି ସେତିକି ଗଲାବେଳକୁ ତ ମୋର ହାଲତ ଢିଲା ହେଇଯିବ। ଚାଲ ଯିବା, ପ୍ୟାଣ୍ଟ ସାର୍ଟଟାକୁ ଭିଜେଇ ଦେବା, ତାର ଭିଜିଲା ପରେ ସଫା କରିବା। ଆଉ ଗୋଟେ କଥା ହେଉଛି, ମୋ ଗୋଡ଼ ଦେଖ ଗାଇସ୍, କ'ଣ ହେଇଛି ଦେଖ ଗୋଡ଼। ଏଇ ଆଙ୍ଗୁଠିଟା ବହୁତ ଫୁଲି ଯାଇଛି, ଗୋଟେ ଆଙ୍ଗୁଠି। ଆକ୍ଚୁଆଲି ସିନ୍ ଏମିତି କିଛି ହେଇଛି କି ମାନେ ମାସେ ତଳେ ହିଁ ମୁଁ ମୋବାଇଲରେ ଟେମ୍ପରେଟ୍ ଗ୍ଲାସ୍ ପକାଉଥିଲି କଷ୍ଟମରଙ୍କ, ଗୋଟେ କଷ୍ଟମର ପକାଉଥିଲି, ଛୋଟ ସ୍ଲାଇଡ୍ ଗୋଟେ ବହୁତ ଛୋଟ, ମାନେ ନଖଟି ବହୁତ ଛୋଟ ପିସ୍ଟା ଗୋଟେ ମୋ ଗୋଡ଼ରେ ବସିଗଲା। ବ୍ଲଡ଼ ମାନେ ବହୁତ କମ୍ ବାହାରିଲା ବ୍ଲଡ଼, ମାନେ ନା କେ ବରାବର ବ୍ଲଡ଼ ବାହାରିଲା ହେଲା। ମୁଁ ଭାବିଲି କିଛି ହେବନି, ଛାଡ଼ିଦିଅ, ଇନଫେକ୍ସନ୍ ଫିଫେକ୍ସନ୍ କିଛି ହେବନି, ଏତିକି ତ ଜଷ୍ଟ କାଚ ବି ନୁହଁ, ଜଷ୍ଟ ଫାଇବର ଟାଇପ୍ର ଛୋଟଟା ଜଷ୍ଟ ବସିଯାଇଥିଲା। ମୁଁ କହିଲି କିଛି ତ ହେବନି ଆଉ, ବଟ୍ ସେମିତି କିଛି ନଥିଲା, ଖାଲି ବିନ୍ଧା ହେଉଥିଲା, ବିନ୍ଧା ହେଉଥିଲା, ବିନ୍ଧା ହେଉଥିଲା। ଏବେ ମାସେ ହେଲା ବିନ୍ଧା ହେଉଥିଲା। ବଟ୍ ଯେଉଁ ତୁମେ କାଲିର ଯେଉଁ ବ୍ଲଗ୍ଟା ଦେଖିଲ, ଯେଉଁ ଆମେ ଯାଇଥିଲୁ ବରୁଣେଇ ହିଲ୍ ଯାଇଥିଲୁ, ସୁଜ୍ ପିନ୍ଧିଥିଲି ନା, ସେ ସୁଜ୍ରେ ଆହୁରି ଗୋଡ଼ ମାନେ ଟିକେ ବିନ୍ଧା ହେଇ ହେଇ ସେଇଠି ତ ଚଲୁ ଚଲୁ ସେ ଗୋଡ଼ ବିନ୍ଧା ହେଇକା ସେ ଆଙ୍ଗୁଠିଟା ବି ଆହୁରି ଫୁଲି ଯାଇଛି। ତ ମୁଁ ଭାବୁଛି ଇନଫେକ୍ସନ୍ ହେଇଛି କି ସୁ ପିନ୍ଧିବା ଯୋଗୁଁ ଫୁଲିଛି, ମୁଁ ଜାଣିନି, ବଟ୍ ବିନ୍ଧା ତ ଆଗରୁ ବି ଥିଲା। ତ ଚାଲ ଏଇନା ଯିବା ମେଡ଼ିସିନ ଷ୍ଟୋର୍ ଯିବା, ଯାଇକି ଗୋଟେ ଇଞ୍ଜେକ୍ସନ୍ ଲଗେଇଦେବା। ତା ପୂର୍ବରୁ ଚାଲ ଆଗ ପ୍ୟାଣ୍ଟ ସାର୍ଟ ସଫା କରିଦେବା, ମାନେ ଭିଜେଇ ଦେବା। ଆସିଲା ପରେ ଇଞ୍ଜେକ୍ସନ୍ ଲଗେଇକି ଆସିଲା ପରେ ସଫା କରିବା ଆଉ। ତ let's go, ଆଗ ଯିବା ମେଡ଼ିସିନ ଷ୍ଟୋର୍ ଆଉ ଚାଲ। ତ ଫାଇନାଲି ଗାଇସ୍, ବହୁତ ପ୍ୟାଣ୍ଟ ସାର୍ଟ ଏତିକି ମୋ ସଫା କଲାଠୁ ହିଁ ମୋର ଫାଟିବ, କାହିଁକିନା ସବୁବେଳେ କାହ୍ନା ସଫା କରିଦିଏ, ମୋତେ ଜଣା ପଡ଼େନି କାହ୍ନା ସଫା କରିଦିଏ। ମୁଁ ସଫା କଲେ ଜାଣିଛ ମୁଁ ଟିକେ ଅଳସୁଆଟା ଆକ୍ଚୁଆଲି, କାମ କରେ, ବଟ୍ ମୋର ଯେଉଁଦିନ ଇଚ୍ଛା ହୁଏ ମୁଁ ସେଇଦିନ କାମ କରେ। ମାନେ ମୋ ମନ ଯଦି ପାଇଲା ତାହେଲେ ମୁଁ କାମ କରିବି, ନହେଲେ ନାହିଁ।
ବ୍ଲଗର ଲୋକ ନା, ଏତେ କାମରେ ପ୍ରେସର ଦେବା କଥା ନୁହଁ।
କାହା ଉପରେ?
କାମରେ ପ୍ରେସର ଦେବା କଥା ନୁହଁ, ଖାଲି ବ୍ଲଗରେ।
ବ୍ଲଗର ଲୋକଙ୍କ କାମରେ ପ୍ରେସର ଦେବା କଥା କି? ବ୍ଲଗର ଲୋକ ବ୍ଲଗ କରିବେ ବୁଲି ବୁଲି, ଏତେ ସବୁ ଘର କାମ କରିଲେ କିଏ କାମ କରିବେ ଏତେ? ତଥାପି ମାନେ ବ୍ଲଗର ଲୋକ ତଥାପି ମୋତେ କାମ କରିଦେଉଛନ୍ତି ଘରେ, ମୁଁ କରିବା ପାଇଁ ବାଧ୍ୟ, ଆଉ କ'ଣ କରିବି? ସୋ ଚାଲ, ଏଇନା ଆମର ପ୍ୟାଣ୍ଟ ସାର୍ଟ ତ ଭିଜା ସରିଗଲା, ଆଉ ଇଞ୍ଜେକ୍ସନ୍ ଦେଇକି ଆସିଲା ପରେ ମୋତେ ପୁଣି ପ୍ୟାଣ୍ଟ ସାର୍ଟ ସଫା କରିବାକୁ ପଡ଼ିବ। ପୁଣି କାହ୍ନା ଆସିଲା ବେଳେ ତ ଲେଟ୍ ହେବ, ରାତି ହେବ। ତ ପୁଣି କାଲି ପରଦିନ ଆଡ଼ୁ ପ୍ୟାଣ୍ଟ ସାର୍ଟ କିଛି ପିନ୍ଧିବା ପାଇଁ ହେବନି। ମୁଁ ଯାଉଛି ଛୋଟେଇ ଛୋଟେଇ, ମାନେ ଟାଇମ୍ ଥିବା ପୂର୍ବରୁ ଆଗରୁ କାମଟା କରିଦେଲେ ଭଲ ହେଇଥାନ୍ତା। ମୁଁ ଅବହେଳା କଲି, ମାନେ ମୁଁ ଭାବିଲି ହଁ କିଛି ହେବନି, ଛୋଟ ମୋଟ ଖଣ୍ଡିଆଟା ତ କିଛି ହେବନି, ଦେଖିଲା ଏ ଜୋର ଫୁଲିଯିବ କିଏ ଜାଣିଥିଲା। ମେଡ଼ିସିନ ଷ୍ଟୋର୍ ଖୋଲା ଅଛି ନା ବନ୍ଦ ଅଛି? ଗାଇସ୍, ମେଡ଼ିସିନ ଷ୍ଟୋର୍ ଏଠି ବନ୍ଦ ଅଛି। ଆମ ଘର ସାଇଡ଼୍ରେ ଯେଉଁଟା ମୁଁ କହୁଥିଲି ମେଡ଼ିସିନ ଷ୍ଟୋର୍, ଏଠି ମେଡ଼ିସିନ ଷ୍ଟୋର୍ ବନ୍ଦ ଅଛି। ଭିତରେ କ'ଣ ଅଛନ୍ତି ନା ବନ୍ଦ ଅଛି ମେଡ଼ିସିନ ଷ୍ଟୋର୍? ସିଏ କୁଆଡ଼େ ଯାଇଛନ୍ତି କ'ଣ କେଜାଣି। ଅଧା ମାନେ ବାହାର ଗ୍ରିଲ୍ଟା ବନ୍ଦ ଅଛି, ବଟ୍ ଭିତରୁ ମାନେ ବାହାରଟା ବନ୍ଦ ଅଛି, ଭିତରେ ଖୋଲା ଅଛି। ଦେଖିବା ସେପଟେ ମେଡ଼ିସିନ ଷ୍ଟୋର୍ ଯିବା, ସେପଟେ ଯେଉଁଟା ହନୁମାନ ମନ୍ଦିର ପାଖରେ ଗୋଟେ, ଦେଖିବା ସେଇ ମେଡ଼ିସିନ ଷ୍ଟୋର୍ ଯିବା। ସେଇଠି ତ ଖୋଲା ଥିବ ନା? ଏଇଠି ଇଞ୍ଜେକ୍ସନ୍ କେଉଁଠି ଜାଗା? ହୁଁ।
ଆଉ ମାନେ ଡେରି ଆଉ କରନି।
ହଉ ଚାଲ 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 ଚାଲ, କାହିଁ ଲେଟ୍ କରିବା, ଏଇଠି ହଉ କି ସେଇଠି ହଉ, ଚିହ୍ନା ହଉ କି ନ ଚିହ୍ନା ହଉ, ମାନେ କାହିଁ ଲେଟ୍ କରିବା? ଗୋଡ଼ ଭିତରେ କାହିଁ ଛୋଟ ଛୋଟ ଅଧିକା ଆହୁରି ହେବ, ଏମିତିରେ ବିନ୍ଧା ଆହୁରି ବଢ଼ୁଛି କମେଇବା ଜାଗାରେ। ତ ଚାଲ ଯେ ଇଞ୍ଜେକ୍ସନ୍। ତ ମୁଁ ବି ଏବେ ଯାଏଁ କନଫ୍ୟୁଜ୍ ହେଇଛି।
ଚାଲ ମେ
ସୁଜ୍ ପାଇଁ। ହଉ ଠିକ୍ ଅଛି, ସେ ତା ଫୋନ୍ ତାଙ୍କ ଘର ସେଇଠି, ସେ ଚାର୍ଜ ବସିକି ଆସିବ। ମାନେ ମୁଁ ବି ଏବେ ଯାଏଁ କନଫ୍ୟୁଜ୍ ଅଛି କି, ମୁଁ ଏବେ ଯାଏଁ ବି କନଫ୍ୟୁଜ୍ ଅଛି କି ମାନେ ସୁଜ୍ ପିନ୍ଧିକି ହେଇଛି ନା ସେମିତି କାଚ ଯୋଗୁ ହେଇଛି। କ'ଣ କହୁଛ ଛୋଟୁ ଭାଇ? हाँ, तुम लोग आ रहे हो? ଓକେ, ତ ଚାଲ, ରାଜା ଆହୁରି ଆସିନି, ଚାର୍ଜ ବସି ଆସୁ। ଚାଲ ଯିବା, ଛୋଟେଇ ଛୋଟେଇ ଯିବା, କଷ୍ଟ ତ ଭରା ହେଉଛି, ଛାଡ଼ ଚାଲ। ସୋ ଫାଇନାଲ୍ ଭାଇମାନେ, ଆମେ ଆଣିସାରିଛୁ, ମୁଁ ମେଡ଼ିସିନ ଆଣିଲି। ଆକ୍ଚୁଆଲି ମୁଁ ଡିଟେଲ୍ସ ସବୁ କହିଦେଲି କି ମାସେ ତଳେ ଏହା ହେଇଥିଲା, ମାନେ କାଚ ବସିଥିଲା, ବଟ୍ କାଚଟା ମୁଁ ବାହାର କରିଦେଇଥିଲି। ସେ କହିଲେ ଯଦି ମାସେ ତଳେ ଯଦି ହେଇଥିଲା ତାହେଲେ ଇନଫେକ୍ସନ୍ ଫେକ୍ସନ୍ କିଛି ହେଇନଥିବ। ମାନେ ଯଦି ଏତେ ଦିନ ହେଲା ତାହେଲେ ଏତେ ଦିନ ହେଲା ଖାଲି ବିନ୍ଧା ରହିଥିଲା, ମାନେ ଇନଫେକ୍ସନ୍ ସେମିତି କିଛି ହେଇନଥିବ। ଯଦି ହେଇଥିଲା ସାଙ୍ଗେ ସାଙ୍ଗେ ମାନେ କିଛି ଗୋଟେ ଫରକ ତମ ଗୋଡ଼ରେ କିଛି ଗୋଟେ ହେଇଥାନ୍ତା। ତମେ ତ କାଲି ସୁଟା ପିନ୍ଧିଥିଲ, କାଳେ ଟାଇଟ୍ ଫାଇଟ୍ ହେଇକି କାଳେ ବିନ୍ଧା ହଉଥିବ, ବିନ୍ଧା ହଉଥିବ, ଫୁଲି ଯାଇଥିବ। ମୁଁ କହିଲି ହେଇଥିବ, ବଟ୍ ମୁଁ ଜାଣିନି। ମୁଁ ଧୀରେ ଧୀରେ କହିଦେଲି ନା, ମୁଁ କନଫ୍ୟୁଜ୍, ମାନେ ସେଇଟା ହେଇଛି ନା ଏଇଟା ଯୋଗୁଁ ହେଇଛି ମୁଁ ଜାଣିନି। ତ ସେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କିଛି ଦେଲେନି, କହିଲେ ମେଡ଼ିସିନ ନେଇଯାଅ, ଯଦି ନ କମିଲା ଆସିକି ଦେଖିବା ଆଉ ଥରେ, ଦେଖିବା କ'ଣ କରିବା ଆଉ। ତ ଆଣିସାରିଛି ମେଡ଼ିସିନ, ତ ଚାଲ ଯିବା ମେଡ଼ିସିନ ଖାଇଦେବା। ଖାଇଲା ପରେ, ତ ଖାଇନି ଏବେ ଯାଏଁ ମୁଁ କିଛି ସକାଳୁ ବି। ଚାଲ ଯିବା କ'ଣ ଦିଟା ଖାଇଦେବା, ଖାଇଲା ପରେ ମେଡ଼ିସିନ ଖାଇବା ଆଉ। ସୋ ଘର ଲୋକ ତ ଏବେ ଯାଇକି ଆସିନାହାନ୍ତି। ଲାଇଟ୍ଟା ଲଗେଇଦେବା।
ତ ଚାଲ ନା ଖାଇବା, ବହୁତ ଜୋରେ ଭୋକ ବି ଲାଗିଲାଣି। ମେଡ଼ିସିନ ନହେଲେ ଯେତେ ସମୟ ବଢ଼ୁଛି ସେମିତି ବିନ୍ଧା ବି ଅଧିକ ଅଧିକ ବଢ଼ୁଛି। ତ ଚାଲ ଯିବା, କ'ଣ ଖାଇଦେବା। ଆଗ ଘରେ କ'ଣ ଅଛି ଦେଖିବାକୁ ପଡ଼ିବ ମୋତେ। ଡାଲମା ଅଛି, ସେଇ ବାସି ଥିବ ବୋଧେ, ମୁଁ ଜାଣିନି। ଏଇଠି କ'ଣ ଅଛି ସବୁ? ଭାତ ସବୁବେଳେ ଥାଉଛି, ଡାଲମା ବି ଅଛି, ବଟ୍ ସେଇଟା କାଲିର ଡାଲମା। ଶଙ୍କର ମାନି ଦେଇଛି। କାଲିର ଡାଲମା କାଳେ ବାସି ହେଇଥିବ ନା, ମୁଁ ଜାଣିନି। ଚାଲ ଦେଖିବା କ'ଣ ଅଛି, ରୋଷେଇ କରିବା, ପୁଣି ଖାଇବା, ମେଡ଼ିସିନ ଖାଇବା, ବହୁତ କାମ। ଚାଲ, ଭାତକୁ ଡାଲମା ଅଛି, ମାନେ କାଲିର ମାନେ ଖାଇନଥାଏ। ରାଜା କହିଲା ଖାଇଦେ, କାହିଁକି ନା ମେଡ଼ିସିନ ଖାଇବାର ଅଛି। ବାସି ହେଇନି, ଭଲ ଅଛି, ବଟ୍ ତାହେଲେ ଗୋଡ଼ ବିନ୍ଧା ହେଉଛି ନା, ଖାଇବା ପାଇଁ ବାଧ୍ୟ ଯାହାହେଲେ ବି। ତ ପେଟରେ କିଛି ସକାଳୁ କିଛି ବି ପଡ଼ିନି। ମାନେ ଏଇନା ମୁଁ ଖାଉଛି, ଟାଇମ୍ ଦେଖ ବାଜିଲାଣି 2ଟା ବାଜିଲାଣି, ଟାଇମ୍ ଦେଖ 2ଟା ଏଇନା ମୁଁ ଖାଇବି। ମାନେ ଭାବୁଥାଉ କୋଉଭଳିଆ ପିଲା ମୁଁ, ସକାଳୁ ବସିଛି ଘରେ ବସିଛି, କିନ୍ତୁ ଖାଇବାର ନାହିଁ ରୋଷେଇ କରିକି, କାରଣ ମା ବାପା ଯାଇଛନ୍ତି କାମକୁ। ରୋଷେଇ କରି ଆଟଲିଷ୍ଟ ଖାଇବା କଥା, କିନ୍ତୁ ଖାଇ ନାହିଁ, ଭୋକ ହେଇବ। ସେ ଗୋଡ଼ ଯୋଗୁଁ ଏଇନା ମୁଁ ଖାଉଥିଲା, ଏବେ ବି ଖାଇନଥାନ୍ତି ବା ସାୟଦ। ସୋ ଗାଇସ୍, ଚାଲ ମୁଁ ଦୁଇଟା ମେଡ଼ିସିନ ବାହାର କରିଦେଇଛି, ଚାଲ ଖାଇବା। ଖାଇବା ତ ସରିଲା, ତାହେଲେ ମେଡ଼ିସିନ ଖାଇଦେବା। ପାଣି ବି କମ୍, ପାଣି କମ୍ ନା, ପାଣି ଅଛି। ଆଗ ଏଇଟା ସବୁଠୁ ଏନର୍ଜି ବାଲା, ଆଗ ଏଇଟା ଖାଇବା। ଏତେ ପିତା। ଶାନ୍ତି। ଆଣିଥିଲି ଇଣ୍ଟେକ୍ସଟା ବହୁତ ଦିନ ତଳେ, ତୁମେ ତ ବ୍ଲଗ୍ ଦେଖିଥିବ। ଆଣିଥିଲି, ଗୋଟେ ଆଉଟପୁଟ୍ ଖରାପ ଅଛି। ମାନେ ଗୋଟେ ପଟ ତ ଠିକ୍ ଅଛି, ସ୍ପିକର ଠିକ୍ ଅଛି, ବଟ୍ ଗୋଟେ ଆଉଟପୁଟ୍ ଲଗେଇଲେ ମାନେ ଠିକ୍ ଠାକ୍ ଶୁଭୁଛି, ଆଉ ଗୋଟେ ପଟ ଲଗେଇଲେ ଆଉଟପୁଟ୍ ନା ଇନପୁଟ୍ କ'ଣଟା ଖରାପ ଅଛି, ଅଡ଼ିଓ ମାନେ କେଉଁଟା ମୁଁ ଜାଣିନି ଏପଟୁ, ବଟ୍ ଚାରିଟାରୁ ଯେଉଁଟା ଦୁଇଟା ଏପଟେ ରୁହେ ଯେଉଁ କେଉଁଥିପାଇଁ, ବଟ୍ ମୁଁ ଜାଣିନି। ବଟ୍ ଗୋଟେ ଆଉଟପୁଟ୍ ଯେଉଁଟା ଥିଲା ସେଇଟା ଖରାପ ଅଛି। ମାନେ ସେଇପଟେ ଯେଉଁ ସ୍ପିକର ଲଗେଇଲି ମାନେ ଚର୍ଚର ଚର୍ଚର ସାଉଣ୍ଡ ହେଉଛି, ମାନେ ଗୀତ ଶୁଭୁଛି, ତା ସହିତ ଚର୍ଚର ଚର୍ଚର ବି ସାଉଣ୍ଡ ହେଉଛି। ଚାଲ ଯିବା ଶହୀଦନଗର, ନେଇକି ଯିବା ତାକୁ ତାର ରିପେୟାର କରିବା ପାଇଁ। ମାନେ ତା ତ 1 ଇୟର୍ ୱାରେଣ୍ଟି ଅଛି, 1 ଇୟର୍ ଏବେ ଯାଏଁ ବି ହେଇନି। କେତେ ମାସ ହେବ କି ରାଜା ଏଇଟା ଆଣିବାର? ଆମର ଯାହାହେଲେ କମ୍ପ୍ୟୁଟର ଆଣିବାର କେତେ ମାସ ହେଲାଣି?
3 ମାସ, 2 ମାସ ହେଇଯିବ।
3 ମାସ, 2 ମାସ ହେବ, କାରଣ କମ୍ପ୍ୟୁଟର ଯେଉଁ ଟାଇମ୍ରେ ୱାଇଫାଇ ସେଇ ଟାଇମ୍ରେ। 2 ମାସ ହେବ ବୋଧେ, 2 ମାସ ସେ ପ୍ରୋବ୍ଲେମ୍ ଦେଖ। ତ ଚାଲ ଯିବା ଜେବ୍ରୋନିକ୍ସର ଶହୀଦନଗରକୁ ଯାଇକି ନେଇକି ଯିବା। କୁଲିଆଙ୍କର ବି ଗୋଟେ ତାଙ୍କର ଇଏ ଅଛି, ସେ ଇଣ୍ଟେକ୍ସ ଅଛି, ମୋର ଗୋଟେ ଇଣ୍ଟେକ୍ସ। ଧୀରେ ଧୀରେ ନେଇକି ଯିବା, ସଜାଡ଼ିକି ରିପେୟାର କରି ନେଇକି ଆସିବା। ଆଉ ତା ତାର ଫାର ପୁରା ପଶି ଦେଉଛି, ନୂଆ ଲାଗିବ ବୋଲିକି। ଆଉ ତ ଫାଇନାଲ୍ କେସ୍ ସେଇଟା କୁଲିଆଙ୍କର ବି ଆଣି ସାରିଛୁ, ଆଉ ଆମର ବ୍ୟାଗରେ ପୁରେଇ ସାରିଛୁ। ତ ଚାଲ ଯିବା ନେଇକି ଶହୀଦନଗର ରିପେୟାର ସାଙ୍ଗେ ସାଙ୍ଗେ କରି ଯାଉ ଏଠିରେ ନା କେତେ ସମୟ?
ଅଧଘଣ୍ଟା, 5-10 ମିନିଟ୍, ଅଧଘଣ୍ଟା ଖଣ୍ଡେ ଲାଗିବ।
ସେ ସମୟ କ'ଣ ୱେଟ୍ କରିବାକୁ ପଡ଼ିବ?
ଆଉ ଜଗୁ ନା କ'ଣ ବୁଲିବୁ?
ହଉ ହଉ, ଚାଲ। ଆଉ ରାଜା ଯିବ, ଶଙ୍କର ଯିବ, ଲାଷ୍ଟ ମୁଁ ବି ଯିବି। ଆଉ ଚାଲ, ଫାଇନାଲ୍ ଗେସ୍ ଜେବ୍ କେୟାରରେ ଆସିଗଲୁ। ଜେବ୍ କେୟାର ମାନେ ଜେବ୍ରୋନିକ୍ସ କେୟାର, ମାନେ ସର୍ଟ ଫର୍ମରେ ଲେଖା ହେଇଛି। ତ ଚାଲ ଯିବା, ନେଇକି ରିପେୟାରିଂ କରିକି ନେଇକି ଆସିବା। ଆଉ let's go. ମାନେ ଗୋଟେ ଘର ଭିତରେ ହିଁ ହେଇଛି କେୟାର। ମାନେ ମୁଁ ଭାବୁଥିଲି କୋଉ ଦୋକାନ ଫୋକାନ ନେଇଥିବ। ଶଙ୍କର ଦେଖିଛି ନା, ଶଙ୍କର ବହୁତ ଥର ଆସିଛି। ଦେଖିଲା ଘର ଭିତରେ ହିଁ କେୟାର, ଜେବ୍ରୋନିକ୍ସର କେୟାର, ସେଇପଟେ ଏଣ୍ଟ୍ରି। ସୋ ଫାଇନାଲି ଗାଇସ୍, 2 ଘଣ୍ଟାର ଅପେକ୍ଷା ପରେ ଆମର ଜେବ୍ରୋନିକ୍ସର ସ୍ପିକର ରେଡ଼ି ହେଇଛି। ମାନେ ବହୁତ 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 ଖୁସି ଖବର, ବଧାଇ ହୋ ସମସ୍ତଙ୍କୁ। ନାଇଁ ଶଙ୍କର, କ'ଣଟା ହେଇଛି, କ'ଣ ପାଇଁ ହେଲାନି ଆମ
ବିଲ୍ ହେଲାନି, ବିଲ୍ ନାହିଁ।
ବିଲ୍ ନାହିଁ ନା। ଆକ୍ଚୁଆଲି ଦେଖ, ଘର ପାଖ ଦୋକାନ ତ ମୁଁ ବି ବିଲ୍ ଆଣିନି, ସିଏ ବି ବିଲ୍ ଦେଇନାହାନ୍ତି। ଜେବ୍ରୋନିକ୍ସ ସେ କହିଲେ ବିଲ୍ ଦରକାର ଯାହା ହେଲେ, ନହେଲେ ହେଇଯାଇଥାନ୍ତା। ବିଲ୍ ଦରକାର କହିଲେ, ତ ସେ ବିଲ୍ ଖୋଜିବା ପାଇଁ, ବିଲ୍ କରିବା ପାଇଁ ପୁଣି ଟାଇମ୍ ଦରକାର। ପୁଣି ୱେଟ୍ କଲୁ, ୱେଟ୍ କଲୁ, ୱେଟ୍ କଲୁ, ୱେଟ୍ କଲୁ, ସେ ବିଲ୍ ପାଇଲେନି। ତାପରେ ଖୁଲେଇ ଯିଏ ଦୋକାନୀ, ସେ କହିଲେ କି ପଳେଇ ଆସ, କାଲି ବିଲ୍ ମୁଁ ବନେଇକି ଦେବି, କାଲି ଯାଇକି କରିବ। ଆଉ
ସିରିଏଲ୍ ନମ୍ବର ନାହିଁ ତାର। ସିରିଏଲ୍ ନମ୍ବର ନାହିଁ ତ ସେ ବିଲ୍
ହଉ ଚାଲ। ଗାଇସ୍, ଫ୍ୟାନ୍ ବି ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ଜିନିଷ ଖାଲି ଖରାପ ବାହାରୁଛି। ତ ଜିନିଷ ସଜାଡ଼ା ହେଉଛି ଆମ କାମ। ମାନେ ଆମ କାମ ହେଲା ବ୍ଲଗ୍ କରିବା। ମାନେ ଯାହା ବି ହେଉଛି ଆମେ କ'ଣ ବ୍ଲଗ୍ କରିବା। ଏଇଟା ବି ଖରାପ ଅଛି, ଆକୁ ବି ନେଇଯିବା ପଡ଼ିବ ଦୋକାନକୁ। ତ ଚାଲ, ଆକୁ ଝଡ଼ାଝଡ଼ି କରିଦେବା। ଫ୍ୟାନ୍ଟା ଆକ୍ଚୁଆଲି ଘୁରୁଛି, ଫ୍ୟାନ୍ଟା ଆକ୍ଚୁଆଲି ଘୁରୁଛି, ବଟ୍ ସ୍ଲୋ ସ୍ଲୋ ଘୁରୁଛି। ହାତରେ ନା ଅଛି ଗହମ। ମାନେ କେତେ କାମ ତମେ ଦେଖୁଛ ତ। ପ୍ରଥମେ ହେଲା ଇଣ୍ଟେକ୍ସଟା, ସେଇଟା ମୋ କାମ। ଫ୍ୟାନ୍ ହେଲା ଘରଙ୍କ କାମ, ଗହମ ବି ଘର କାମ, କିନ୍ତୁ ସବୁ ତ ଆମରି କାମ ହିଁ ଲାଗୁଛି ନା। ତ ଚାଲ ଯିବା, ଗହମ ଯେଉଁ କ'ଣ କୁହନ୍ତି ତାକୁ, ଅଟା କଳ, ହଁ, ଅଟା କଳରେ ଦେଇଦେବା। ଅଟା କଳି ବେଶୀ ଦୂର ନୁହେଁ, ଏଇ ପାଖରେ ହିଁ, ଆମ ଘରଠୁ ଜଷ୍ଟ ଆଗରେ ହିଁ, ମାନେ ମେଡ଼ିସିନ ଷ୍ଟୋର ପାଖରେ, ଗ୍ରୋସରୀ ଦୋକାନୀ ପାଖରେ, ଅଟା କଳି ପାଖରେ। ତ ଚାଲ ଯିବା, ଯାଇକି ଦେଇଦେବା।
ଅଟା ସିଏ ଗହମ ପେଶିଲା ପରେ ନେଇକି ଆସିବ। ଆଉ ଚାଲ, ଫାଇନାଲି ଅଟା କଳ ବି ଆସି ସାରିଲେଣି, ମା ଶ୍ୟାମକାଳୀ ଅଟା କଳ। ଏ ଆଡ୍ରେସ୍ ଦେଖୁନୁ, ସେଠି ବ୍ଲର୍ ମାରିଦେଉଛି। ଓକେ, ଆଉ ଆଣ୍ଟି, ଏଇଟା ଗହମରା ଟିକେ ପେଶିଦେବ। ଏଠି ଗହମ ଦେଇଦେବ ଆଣ୍ଟିଙ୍କୁ। ଆମର ଗହମ ବି ହେଇଯାଇଛି। କେତେ କିଲୋ ଦେଖିଦେବା। 4 କିଲୋ 700 ଦେଖି ଅଛି। ଚାଲ, ଠିକ୍ ଅଛି ଆଣ୍ଟି। କେତେ ସମୟ ଲାଗିବ? ଏଇନା ଟାଇମ୍ ଦେଖ ହେଇଛି କେତେଟା, 5ଟା, 5:30 ହେଇଛି।
ସଞ୍ଜ ଧୂପ ଦେବି କହିବି ଆଉ।
ଓକେ, ଠିକ୍ ଅଛି। ମୁଁ 7ଟା 7:30 ଆସୁଛି। ଓକେ, ତାହେଲେ ତ ଆଣ୍ଟିକୁ ଦେଇଦେଲେ ନା, 7ଟା 7:30ରେ ଆସିକି ନେଇଯିବା। ସେଠି ରାଜା ଏଠି ହେଇଛି ଗୁପଚୁପ ଖାଇବା ପାଇଁ, ତ ଚାଲିଯିବା ଗୁପଚୁପ। ଆମର ଏଠି ଗୁପଚୁପ ଖାଇବା ପାଇଁ ଏଠି ଭାଇଙ୍କୁ ୱେଟ୍ କରିଦେଇଛି। ଭାଇ, ୱେଟ୍ କଲେ ଖରା ହେଉଛି କି? मतलब आप मतलब वेट किए, मतलब इतना देर वेट किए, इसीलिए मतलब बुरा मान रहे हो क्या?
नहीं।
हाँ, ठीक है, दे दो गुपचुप। तो चलो खाया गुपचुप। गुपचुप टेस्ट देखिए को भଳିଆ। ଟେଷ୍ଟ ଅଛି, କିନ୍ତୁ ପ୍ରଥମ ଥର ପାଇଁ ପାଣି ପୁରା ତା ତଣ୍ଟି ପଇଲା, ରାଗ ଭୟଙ୍କର।
ପାଣି କମ୍ ଦେବ, ପାଣି ପୁରା କମ୍ ଦେବ।
ସो ଭାଇମାନେ, ଆମେ ଯେଉଁ ଏଇନା ଗୁପଚୁପ ଖାଇଲୁ, ସେ ଭାଇଟା ତାଙ୍କ ମୁହଁ ଦେଖିବା ପାଇଁ ମନା କଲେ। ସେ ଅଳ୍ପ ଅଳ୍ପ ଓଡ଼ିଆ ବୁଝୁଛନ୍ତି, ଅଳ୍ପ ଅଳ୍ପ ମାନେ ହିନ୍ଦୀ ବଟ୍ ବୁଝୁଛନ୍ତି, ଓଡ଼ିଆ ବୁଝୁନାହାନ୍ତି, ଅଳ୍ପ ଅଳ୍ପ ବୁଝୁଛନ୍ତି। ବଟ୍ ମୁଁ ଖାଇଲା ପରେ ମୁଁ ପଚାରିଲି, ମାନେ କାହିଁ ମୁଁ ଫେସ୍ ଦେଖିବିନି ତ? ସେ କହିଲେ, ଫାର୍ଷ୍ଟ ଫେସ୍ଟା ମୁଁ ଦେଖେଇବନି। ମୁଁ କହିଲି, କ'ଣ ପାଇଁ? ଠିକ୍ ଅଛି, ମୁଁ ବ୍ଲର୍ ମାରିଦିଏ। ତାପରେ ମୁଁ ପଚାରିଲି କ'ଣ ପାଇଁ? ସେ କହିଲା ନା ସବୁ ଝିଅ ଗୁରା ଦେଖିଦେବେ। ଝିଅ ମାନେ, ମୁଁ କେଉଁ ଝିଅ ନା, ମୁଁ କହିଲି ଓ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ କିଏ। ମୁଁ ଏମିତିରେ ତ କହୁଛି, ସେ ଗଲାବେଳେ କିଏ ଦେଖିଦେବେ ନା। ଠିକ୍ ଅଛି ଭାଇ, ତାଙ୍କ ପ୍ରାଇଭେସି ଅଛି, ତାଙ୍କ ଆମର କାହିଁ ମାନେ ଲିକ୍ କରେ ତାଙ୍କ ପ୍ରାଇଭେସି। ସୋ ତାଙ୍କ ଫେସ୍ଟା ବି ବ୍ଲର୍ ଅଛି। ଆଉ ଚାଲ ନା, ଯିବା, କୁଆଡ଼େ ଯିବା? ତ ବାପା ଏଠି ପୂଜା କରୁଛନ୍ତି। ଆଉ ସୋ let's go guys. ଯେଉଁ ଗହମଟା ଦେଇଥିଲେ, ଚାଲ, ସେ ଏଥର ପେଶି ଯାଇଥିବେ, ଏଇଠି ଅଟାଟା ନେଇକି ଆସିବା। ହେଇସାରିଥିବ ଗହମଟା। ତ ଚାଲ, ଆଗ ଯାଇକି ନେଇକି ପଳେଇ ଆସିବା, ତାପରେ ରଖିବା। ରଖିଲା ପରେ ଦୋକାନକୁ ଯିବା। ବହୁତ ସମୟ ହେଲା ଦୋକାନ ବି ଯାଇନି। ଆଗ ଯିବା, ଗହମଟା ନେଇ ପେଶିବାକୁ ଯେଉଁ ଦେଇଛେ, ଅଟାଟା ନେଇକି ପଳେଇ ଆସିବା। ଆଣିଲା ପରେ ଦୋକାନ ଯିବା। ଘରେ ତ ଏବେ ଯାଏଁ ତ ହେଇନଥିଲା, ମାଉସୀ ଜଷ୍ଟ ଏବେ କରୁଛନ୍ତି ଆମେ ଆସିଲା ବେଳକୁ। ଆକ୍ଚୁଆଲି ସେତେବେଳେ ଦେଇ ପଳେଇଥିଲେ, ବଟ୍ କମ୍ ଥିଲା ବୋଲିକି ସେ ଏବେ ଯାଏଁ କରିନଥିଲେ। ତ ଏଇନା ଜଷ୍ଟ ଷ୍ଟାର୍ଟ ହେଉଛି। କିଛି ସମୟ ୱେଟ୍ କରିବା, ତାପରେ ନେଇକି ଯିବା ଭାରି। ଆଉ ଅଳ୍ପ ସମୟରେ ତ ହେଇଯିବ। ମାତ୍ର 4 କିଲୋ ସେ ଭାବୁଥିଲେ ଏତେ କମ୍ ଅଛି, କାହିଁ ମେସିନ୍ ଚଲେଇବେ, ଏକାଥରେ ଅଧିକ ଚଲେଇଥାନ୍ତେ। ଆମେ ତ ପଳେଇ ଆସିଲେ, ହେଇନଥିଲା। ତ ଚାଲିଛି ମେସିନ୍, ହେଇସାରି ନେଇକି ଯିବା। ଫାଇନାଲି ଆମର ଅଟା ready, done. So let's go guys, ଚାଲ ଯିବା ଘରକୁ। ଗଲା ପରେ ତେଣେ ବହୁତ କାମ, ଦୋକାନକୁ ଯିବା, ରାଜାକୁ କଲ୍ କରି ଡାକିବା, ଦୋକାନ ଯିବା। ଦେନ୍ ଗୋଟେ ଭାଇଙ୍କର ବାହାଘର ଅଛି, ତାଙ୍କ ବାହାଘରକୁ ଯାଇପାରେ ନ ଯାଇପାରେ। ତ let's go. ତ ଫାଇନାଲ୍ ଗାଇଜ୍, ଦୋକାନକୁ ଆସିସାରିଛି, କାହିଁକିନା ଦିନ ସାରା ବସି ବସି ପୁରା ଧଇଁ ହେଇସାରିଛି। କ'ଣ ହାଲଚାଲ କହ?
କଣ ହାଲଚାଲ, ବେପାର କରିବି ମୋ ଖରା ତରାରେ ମୁଣ୍ଡ ଫୁଣ୍ଡ କଣ।
ଖରା ଗୋଟେ ଛତା ଲାଗିଛି, ଖରା ତରା କ'ଣ?
ଅଣ୍ଟା ଖୋଳ ଲାଗି।
ଓକେ, ଚାଲ ଦୋକାନ ବନ୍ଦ କରି ଘରକୁ ଯିବା। ଆଉ ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଅଛି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Love you all.
Yeah.